ଚାଲ ପିଲାମାନେ, ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ସପ୍ତମ ଅଧ୍ୟାୟ ଜାପାନ ଅନୁଭୂତି ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଉତ୍ତର ହେଲା ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଖ ନମ୍ବର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଉତ୍ତର ହେଲା ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ଗ ନମ୍ବର, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଉତ୍ତର ହେଲା ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ଘ ନମ୍ବର, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଉତ୍ତର ହେଲା ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ ଏବଂ କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଉଁ ନମ୍ବର, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଉତ୍ତର ହେଲା ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁ ଅଭିବାଦନ କରିଥାନ୍ତି। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଖାଲ ଢିପ, ଖେଳ କୁଦ, ଧୂଳି ମାଟି, ସଭା ସମିତି, ଯାନବାହନ, ଯନ୍ତ୍ରପାତି, ରାସ୍ତାଘାଟ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ମୁଁ ଏଠି ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ତାପରେ ଖ ନମ୍ବର, ରୀତି ଯେମିତି ରୂପରେ ସୁନ୍ଦର ଡେସ୍ ଗୁଣର ମଧ୍ୟ ଅଧିକାରିଣୀ। ଏଠି ସେମିତି ଲେଖିବ। ବାପା ପୋଷାକ ଡେସ୍ ମିଠେଇ ଆଣିଦେଲେ ଏବଂ ଲେଖିବ ଏଠି। ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ। ଏଠି ମଧ୍ୟ ଲେଖିବ। ଉଁ ନମ୍ବର, ତୁ ଡେସ୍ ଆଗରୁ ତାଙ୍କୁ ଦେଖି ନଥିଲୁ ତେବେ ଚିହ୍ନିଲୁ କିପରି? ଏଠି ତ ଲେଖିବ। 4 ନମ୍ବର, ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଶିକ୍ଷିକାର ହେବ ଶିକ୍ଷକ, ପରିଚାରିକାର ହେବ ପରିଚାରକ, ସଂଯୋଜିକାର ହେବ ସଂଯୋଜକ, ଛାତ୍ରର ହେବ ଛାତ୍ରୀ, ବୟସ୍କର ବୟସ୍କା। 5 ନମ୍ବର, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜାଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକରୁ ଯେଉଁ ଶବ୍ଦଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ତାପରେ ସେମାନେ ପରସ୍ପର କଥା ହେଉଛନ୍ତି। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ଲାଷ୍ଟରେ ଖାଲି ଗାର ଦେବାର ଅଛି। ତାପରେ 6 ନମ୍ବର, ବାମ ପାଖ ଗଲେଇର ଶବ୍ଦ ସହିତ ଡାହାଣ ପାଖ ଗଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ଏଟା ଲେଖିନେବ। ତାପରେ 7 ନମ୍ବର, ତଳ ଉକ୍ତିଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖରେ ବନ୍ଧନୀ ମଧ୍ୟରେ ଲେଖିବା। ଏଠି ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ଏଠି ତାର ଲେଖିବ, ଏଠି ତାଙ୍କ ଲେଖିବ, ତା ଲେଖିବ ଏଠି, ତାପରେ ଏଇଠି ଲେଖିବ ତାକୁ। ତାପରେ 8 ନମ୍ବର, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ହେଲେ କ ନମ୍ବର, ଗାଈଟି ପଡ଼ିଆରେ ଚରୁଥିଲା, ଗାଈମାନେ ପଡ଼ିଆରେ ଚରୁଥିଲେ। ବହୁ ବଚନ କରିବାର ଅଛି ଅଧିକ। ତାପରେ ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ଉତ୍ତର ହେବ ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ଉତ୍ତର ହେଲା ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ଉତ୍ତର ହେବ କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ତାପରେ 9 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଲେ କିପରି? ଉତ୍ତର ହେଲା ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ତାଙ୍କର ଅଙ୍ଗେନିଭା ଅନୁଭୂତିରୁ ଜାଣିବାକୁ ପାଇଲେ।
ଖ ନମ୍ବର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତମେ କ'ଣ ବୁଝୁଛ ଲେଖ। ଉତ୍ତର ହେଲା, ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଆନ୍ତି। ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ପକାନ୍ତି। ତେବେ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନଙ୍କର ପରିଚ୍ଛନ୍ନତା, ପରିବେଶ ସଚେତନତା ଏବଂ ବର୍ଜ୍ୟବସ୍ତୁର ପୁନଃଚକ୍ରଣ ମନୋଭାବକୁ ସହଜରେ ବୁଝିହୁଏ। ଗ ନମ୍ବର, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ। ଉତ୍ତର ହେଲା, ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା। ଘ ନମ୍ବର, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ଉତ୍ତର ହେଲା, ଜାପାନୀମାନେ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ। 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଜାପାନରେ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ ସମୟ 8ଟାରେ ଅତିକ୍ରାନ୍ତ ହୋଇଥିବାରୁ 8ଟା ବାଜି 2 ମିନିଟ୍ ବିଳମ୍ବରେ ଆସିଥିବାରୁ ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ। ତାପରେ ମ ନମ୍ବର, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଉତ୍ତର ହେଲା, ଯାହାର ମନରେ ଯେଉଁ ଭାବ ଥାଏ, ଅର୍ଥାତ୍ ଯାହାର ମନ ଯେଉଁଭଳି ତାକୁ ସେହିଭଳି ଫଳ ମିଳିଥାଏ। ମନ ଜାଣି ଫଳରୁ ଏହା ବୁଝାପଡ଼େ। ତାପରେ 6 ନମ୍ବର, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଉତ୍ତର ହେଲା, ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ଟିଏ ଆଣିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। 10 ନମ୍ବର, ତଳ ଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଅଭିଳାଷ, ମାଡାମ କ୍ୟୁରିଙ୍କ ଅଭିଳାଷ ପୂର୍ଣ୍ଣ ହୋଇଥିଲା। ଅଗ୍ରସର, ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ଅନୁସନ୍ଧାନ, ପୋଲିସ ଅନୁସନ୍ଧାନ କରି ଚୋରକୁ ଧଇଲେ। ଅଭିବାଦନ, ସେ ତାଙ୍କ ବନ୍ଧୁଙ୍କୁ ଅଭିବାଦନ ଜଣାଇଲେ। ଆଗ୍ରହ, ଜାପାନୀମାନଙ୍କର କାର୍ଯ୍ୟରେ ଆଗ୍ରହ ରହିଥାଏ। 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ ଓ ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ଗଢ଼। କ ନମ୍ବର, ଟୋକିଓର ରାସ୍ତାଘାଟ ପୂରା ଚକ୍ ଚକ୍ ଦିଶୁଥାଏ। ପ୍ରଶ୍ନ ବଣାଇବା, ଟୋକିଓରେ ରାସ୍ତାଘାଟ କିଭଳି ଦିଶୁଥାଏ? 2 ନମ୍ବର, କେଉଁଠିକାର ରାସ୍ତାଘାଟ ପୂରା ଚକ୍ ଚକ୍ ଦିଶୁଥାଏ? ତାପରେ ଖ ନମ୍ବର, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟର ସଂକେତ ଯଥେଷ୍ଟ। ପ୍ରଶ୍ନ ବଣାଇବା, ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? 2ରେ ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନେ କିଭଳି ନିୟନ୍ତ୍ରିତ ହୁଅନ୍ତି? 3ରେ ଟ୍ରାଫିକ୍ ଲାଇଟର ସଂକେତ କି ଉପକାର କରେ? ଗ ନମ୍ବର, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗ ଆଲୋକ ଜଳିଉଠେ। ପ୍ରଶ୍ନ ବଣାଇବା, ନାଲି ରଙ୍ଗର ଆଲୋକ କେତେବେଳେ ଜଳିଉଠେ? ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକ ଜଳିଉଠେ? ଜାପାନୀ ଗ୍ରାହକ କ'ଣ ପକାନ୍ତି? ଏଇସବୁ ହେବ। ତାପରେ ଘ ନମ୍ବର, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଏହାକୁ ପ୍ରଶ୍ନ ବଣାଇବା, ଉତ୍ତର ଦିଆଯାଇଛି, ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? 2 ନମ୍ବର, ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସତର୍କତା ଅବଲମ୍ବନ କରନ୍ତି? ତାପରେ ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ପ୍ରଶ୍ନ ବଣାଇବା, ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି? 2ରେ ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି? 4ରେ ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହାକୁ ପ୍ରଶ୍ନ ବଣାଇବା, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ଏହିପରି ନୂଆ ନୂଆ ଭିଡ଼ିଓଟି ପାଇପାରିବ।